ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ଆସୁଛି ବାତ୍ୟା। ମୌସୁମୀ ପୂର୍ବରୁ କାହିଁକି ଥାଏ ବାତ୍ୟାର ସମ୍ଭାବନା? ମେ ମାସ ଝଡ଼ ବାତ୍ୟାର ମାସ। ସମର ସାଇକ୍ଲୋନକୁ ନେଇ ଚର୍ଚ୍ଚା। ଏଥର ମେ ମାସ ଆଣୁଛି ବାତ୍ୟା। 2022ରେ ଆସାନୀ, 2021ରେ ୟାଶ, 2020ରେ ଅମ୍ଫାନ। ଲଗାତାର ଭାବରେ ଏ ତିନୋଟି ବାତ୍ୟା କେବଳ ମେ ମାସରେ ହିଁ ହୋଇଛି। ତେବେ 2019ରେ ଫନି ବାତ୍ୟା ହୋଇଥିଲା, ହେଲେ ଏହା ଏପ୍ରିଲ ଶେଷ ସପ୍ତାହ ବେଳକୁ ଆସିଥିଲା। ଖରାଦିନେ ଏହି ସମସ୍ତ ବାତ୍ୟା ହୋଇଛି। ଗତବର୍ଷ ଅସାନିର ପ୍ରଭାବ ଓଡ଼ିଶାରେ ସେତେଟା ପଡ଼ିନଥିଲା, କିନ୍ତୁ ବଙ୍ଗୋପସାଗରରେ ବାତ୍ୟା ଏହି ସମୟରେ ସୃଷ୍ଟି ହେବା କିଛି ନୂଆ କଥା ନୁହେଁ। 2019ରେ ହୋଇଥିବା ଫନି ବାତ୍ୟା ହିଁ ଖରାଦିନେ ବାତ୍ୟାର ପ୍ରକୋପ ଦେଖାଇଥିଲା। ଦୀର୍ଘ 43 ବର୍ଷ ପରେ ଏହି ବାତ୍ୟା ଓଡ଼ିଶାବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। 1891ରୁ 2017 ମଧ୍ୟରେ ବଙ୍ଗୋପସାଗର ଅଞ୍ଚଳରେ 14ଟି ସିଭିୟର ସାଇକ୍ଲୋନ୍ ଏହି ଖରାଦିନେ ସୃଷ୍ଟି ହୋଇଛି, ହେଲେ ଅଧିକାଂଶ ଲ୍ୟାଣ୍ଡଫଲ୍ ହୋଇପାରିନାହିଁ। ତେବେ ମୌସୁମୀ ସମୟରେ ଓଡ଼ିଶା ଅନେକ ବାତ୍ୟାକୁ ସାମ୍ନା କରିଛି। ଏଥର ମଧ୍ୟ ମେ ଆଣିଛି ଆଉ ଏକ ବାତ୍ୟା ସମ୍ଭାବନା।
ଯେଉଁ ଖରାଦିନିଆ କହୁଛନ୍ତି, 1982ରେ ଆପଣଙ୍କର ଜୁନ୍ ମାସରେ ବୋଧେ ହେଇଥିଲା, ଗୋଟେ ସାଇକ୍ଲୋନ୍ ହେଇଥିଲା। ତାପରେ କିନ୍ତୁ ଆଉ ଏତେ ସାଇକ୍ଲୋନ୍ ହେଇନଥିଲା। 2019ରେ ଫନି ସାଇକ୍ଲୋନ୍ ଫର୍ମ ହେଲା, ଯେଉଁଟାକି କିନ୍ତୁ ଏଠି ବାତ୍ୟା ଆପଣଙ୍କର ଅକ୍ଟୋବର ମାସରେ ବହୁତ ବାତ୍ୟା ହେଇଛି। ମାନେ 1990 ପରେ 2030ରେ ଫାଇଲିନ୍, 14ରେ ହୁଡୁଡ ଆଦି ହେଇଛି। କିନ୍ତୁ ଖରାଦିନେ ମାନେ ମେ ମାସ, ଜୁନ୍ ମାସରେ ବା ଏପ୍ରିଲ ମେ ଟୁ ଜୁନ୍ ଭିତରେ ଏତେ ବାତ୍ୟା ହେଉନଥିଲା। କିନ୍ତୁ ହେଇପାରେ ଜଳବାୟୁ ପରିବର୍ତ୍ତନ ଫଳରେ ଏବେ ପ୍ରି ମନସୁନ୍ ସିଜନରେ ବାତ୍ୟା ତ ସିଜନ୍ ଅଛି, କିନ୍ତୁ ପ୍ରି ମନସୁନ୍ ସିଜନରେ ଲାଷ୍ଟ 4-5 ବର୍ଷ ହେଲା କଣ୍ଟିନ୍ୟୁଅସଲି ହେଇଯାଉଛି। 2019, 20, 21ରେ ହେଇଥିଲା। ସେମିତି ଯେତେବେଳେ ସିଷ୍ଟମ୍ ଫର୍ମ ହେଉଛି, ଆଉ ଏଟା ଆକଳନ କରାଯାଇପାରେ, କିନ୍ତୁ ମଡେଲର ବର୍ତ୍ତମାନ ସ୍ଥିତି ନେଇକରି କିଛି ଏକ୍ଜାକ୍ଟଲି କହିହେବନି। 8-9 ତାରିଖ ବେଳକୁ କିଛିଟା ଆଭାସ ଦିଆଯାଇପାରିବ ଯେ ଯଦି ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ ହେବାର ତ ଇଣ୍ଡିକେସନ୍ ରହୁଛି, କିନ୍ତୁ କେଉଁ ଷ୍ଟେଜକୁ ଯିବ ଏବଂ କେଉଁ କୋଷ୍ଟକୁ କ୍ରସ୍ କରିବ ସେଟା 8-9 ତାରିଖ ବେଳକୁ ଜାଣିବ। କାରଣ ଯେଉଁ ଟେମ୍ପରେଚର ବଢ଼ୁଛି 7ରୁ 12 ଭିତରେ, ଜଣାପଡ଼ୁଛି ସିଷ୍ଟମ୍ ଘନୀଭୂତ ରହିବ ବଙ୍ଗୋପସାଗରରେ, ନହେଲେ ଏତେ ୱିଣ୍ଡ ଫ୍ଲୋ, ଏତେ ଷ୍ଟ୍ରଙ୍ଗ ହିଟ୍ ହେବାର ସେମିତି କିଛି ରହନ୍ତାନି।
ସେପଟେ ବଙ୍ଗୋପସାଗରରେ 6 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟିର 48 ଘଣ୍ଟା ପରେ ହୋଇପାରେ ଲଘୁଚାପ କ୍ଷେତ୍ର। ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନା ତାହା ଏଯାଏ ସ୍ପଷ୍ଟ ହୋଇନି ବୋଲି କହିଛି ଆଇଏମ୍ଡି।
जो हमारे पास अपडेट है उसमें एक साइक्लोनिक सर्कुलेशन जो कि लाइकली टू डेवलप होने की संभावना south east Bay of Bengal के ऊपर, जो कि लगभग 6 ऑफ मई के आसपास बनने की संभावना है। उसके बाद में उसके अंडर इट्स इन्फ्लुएंस जो लो प्रेशर एरिया डेवलप होने की संभावना है अगले सब्सिक्वेंट 48 आवर्स के अंदर अंदर। उसके बाद जो है ये सिस्टम आगे इंटेंसिफाई होगा नहीं होगा, उसके जो अपडेट है आपको हम लोग बाद में इसके बारे में जानकारी देंगे। फिलहाल की जो जानकारी ये है कि साइसर डेवलपमेंट होगी 6 को और उसके विद इन 48 our में लो प्रेशर एरिया फॉर्मेशन होगी सेम रीजन के ऊपर, south east Bay of Bengal के ऊपर।
ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡିରେ ରଖିବେ ଏବଂ ବିଭିନ୍ନ ପ୍ରକାର ବେସିକ୍ ଫେସିଲିଟି ସାଇକ୍ଲୋନ୍ ସେଲ୍ଟରରେ ଯେମିତି ପାଣି, ଟଏଲେଟ୍ସ ଏବଂ ଅନ୍ୟ ବେସିକ୍ ଏମ୍ୟୁନିଟିଜ୍ ରହିବ ତାର ବ୍ୟବସ୍ଥା କରିବେ। ଏବେ ସ୍କୁଲ ଛୁଟି ଅଛି, ଯେକୌଣସି ଜାଗାରେ ସ୍କୁଲର ମଧ୍ୟ ଯେଉଁ ବେସିକ୍ ଫେସିଲିଟିଜ୍ ଅଛି ତାକୁ ମଧ୍ୟ ବ୍ୟବହାର କରିବେ। ସ୍ୟାଟେଲାଇଟ୍ ଫୋନ୍ସ ରଖିବେ ଏବଂ ଅଲ୍ଟରନେଟ୍ ସେଲ୍ଟର ବିଲ୍ଡିଂ ବି ଯଦି ପାଖରେ ସ୍କୁଲ ନଥିବ ଅନ୍ୟ ଜିନିଷ ମଧ୍ୟ ଦେଖିକିରି ତାଙ୍କର ପ୍ଲାନିଂ କରିବେ। ଭିଲେଜ ୱାଇଜ୍ ମଧ୍ୟ ଯଦି ଦରକାର ପଡ଼ୁଛି, କେବେ ଅତୀତରେ ଆମେ ଦେଖିଛେ ଇଭାକୁଏସନ୍ ମଧ୍ୟ କରାଯାଇଛି ଅତୀତରେ, ତେଣୁ ଭିଲେଜ ୱାଇଜ୍ ଇଭାକୁଏସନ୍ ପ୍ଲାନ୍ ବି କରିବେ ଯେଉଁଟା ଜିଲ୍ଲାପାଳମାନେ କରିଛନ୍ତି। ପ୍ରତି ପଞ୍ଚାୟତର ଗୋଟେ ନୋଡାଲ ଅଫିସରଙ୍କୁ ରଖିବେ ଏବଂ ପିଆର୍ଆଇ ମାନଙ୍କୁ ଯେଉଁମାନେ ଅଛନ୍ତି, ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ ସହଯୋଗ ତାଙ୍କର ନେବେ ଏବଂ ତାଙ୍କର ସହାୟତା ନେଇକରି ତାଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ କହିବେ।
ଜଳବାୟୁ ପରିବର୍ତ୍ତନ ପାଇଁ ସମଗ୍ର ଦେଶରେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବର୍ଷା ବାତ୍ୟା ସାଙ୍ଗକୁ ଖରାରେ ସବୁ ଗଡ଼ବଡ଼ ହେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।